ଏଥର ଗଣେଶ ପୂଜାରେ ଆସିବା ଯାଉଥିବା ଦିଟା ଓଡିଆ ମୁଭି, ମାନେ ଯଦି ଆଉ ଗୋଟେ ପଟେ ହରର ମୁଭି ଦାହନ, ବାକି କିଏ ମାରିବ ବାଜି, ମୁଁ କୋଉ ମୁଭି ପାଇଁ ବେଶୀ ଏକ୍ସାଇଟେଡ ହେଇକି ଅଛି, ସେ ସବୁ ବିଷୟରେ ପୁରା ଭଲ ଭାବରେ ଡିଟେଲ୍ସ କଥା ହେବା। ଆଉ ତା ସାଙ୍ଗରେ ଯୋଉ ଗୀତଟି ଆସିଛି,
ହଜାରେ ମୁଡ, ଅଲ୍ is good.
ସେଇ ଗୀତଟା ଆକ୍ଚୁଆଲିରେ ମତେ ଇମ୍ପ୍ରେସ କରିପାରି ନାହିଁ। ବାକି କାହିଁକି କରିପାରି ନାହିଁ, ପୁରା ଭିଡିଓଟା ଦେଖ, ଭଲ ଭାବରେ ବୁଝିପାରିବ। ସୋ ଆପଣ ଜାଣିଥିବେ ଆପଣ ଭାଇ କାହାରିକୁ ଡର ନା, ସେଥିପାଇଁ ଏଇଠି ଗୋଟେ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯଦି ମୁଭିରେ ଯୋଉ ତିନି ଜଣ ମେନ୍ ଷ୍ଟାରକାଷ୍ଟ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବେ, ସୋ ବାକି ଗୋଟେ ହଉଛି ଶୈଳେନ୍ଦ୍ର, ସେକେଣ୍ଡ ଆକାଶ ଆଉ ଥାର୍ଡ ରେ ପ୍ରିୟମ୍ବଦା। ସୋ ଯିଏ ମୁଭିଟିର ଷ୍ଟୋରି ଲେଖିଛନ୍ତି, ସେ ନିଜେ ମୁଭିଟିର ସ୍କ୍ରିନ୍ ପ୍ଲେ ଆଉ ତା ସାଙ୍ଗରେ ଡାଇରେକ୍ସନର ଭାର ସମ୍ଭାଳିଛନ୍ତି, ମାନେ ଦିବ୍ୟ ଜ୍ୟୋତି ଉଦୟ ସିଂହ। ଆକ୍ଚୁଆଲି ତାଙ୍କର ଯୋଉ କମେଡି ଭିଡିଓ ସବୁ ଆସେ, ବାକି ମୁଁ ନୋ ଡାଉଟ ତାଙ୍କର ଗୋଟେ ବଡ ଫ୍ୟାନ, ମାନେ କମେଡି ଭିଡିଓର। ବଟ୍ ପ୍ରଥମ ଥର ପାଇଁ ସେ ଗୋଟେ ଓଡିଆ ମୁଭିରେ ଡାଇରେକ୍ସନ ଦବାକୁ ଯାଉଛନ୍ତି। ସୋ ମୁଭିଟିର ପ୍ରଡ୍ୟୁସର ଅଛନ୍ତି କାଜଲ ରୟ, ମ୍ୟୁଜିକ ଦେଇଛନ୍ତି ସୋମେଶ ଶତପଥୀ। ସୋ ଫାଷ୍ଟ କଥା ହବା ମତେ ଟିଜରଟି କେମିତି ଲାଗିଲା, ଦେନ୍ ଆମେ ସେ ଗୀତ ଉପରକୁ ଆସିବା। ସୋ ନୋ ଡାଉଟ ଟିଜରଟି ବହୁତ ହି ଇମ୍ପ୍ରେସ କଲା ମତେ। ସମସ୍ତଙ୍କର ଏକ୍ସପ୍ରେସନ, ସମସ୍ତଙ୍କର ଲୁକ୍, ସମସ୍ତଙ୍କର କ୍ୟାରେକ୍ଟର, ଯୋଉଭଳି ଭାବରେ କଷ୍ଟ୍ୟୁମ ବି ପିନ୍ଧିବା ଦରକାର, ସମସ୍ତଙ୍କର ଗେଟଅପ୍, ସମସ୍ତଙ୍କର କଷ୍ଟ୍ୟୁମ, ସବୁ ଜିନିଷକୁ ବହୁତ ଭଲ ଭାବରେ ଜଗାଯାଇଛି। ଆଣ୍ଡ ଦିଟା ଜାଗାରେ ଶୈଳେନ୍ଦ୍ରର କାନ୍ଦିବା ସିନ୍ ଦେଖାଯାଇଛି। ସିରିୟସଲି ସେ ଯୋଉ କାନ୍ଦୁଛି, ବହୁତ ହି ନ୍ୟାଚୁରାଲ ଫିଲ୍ ଦଉଛି। ଆଉ ଆକ୍ଚୁଆଲିରେ ବର ବଧୁ ମୁଭି ଦେଖିଲା ପରଠୁ ମୁଁ ଶୈଳେନ୍ଦ୍ରର ଆକ୍ଟିଂର ଆକ୍ଚୁଆଲି ଗୋଟେ ବଡ ଫ୍ୟାନ୍ ହେଇସାରିଛି। ବହୁତ ସେ ପିଲାଟି ଆସ୍ତେ ଆସ୍ତେ ନିଜ ଉପରେ କାମ କରିକି ଆକ୍ଟିଂ ଭିତରେ ବୁଡିବା ଷ୍ଟାର୍ଟ କରିଦେଇଛି, ଯୋଉଟା କି ଗ୍ଲିମ୍ପସରେ ପୁରା ଭଲ ଭାବରେ ଫୁଟିକି ଜଣା ପଡୁଛି। ତାର ଡ୍ୟାନ୍ସରେ ବି ଦେଖ, ଗୋଟେ ଜାଗାରେ ସେ ଏକ୍ସପ୍ରେସନ ଦେଇଛି, ମାନେ ସିରିୟସଲି ସେ ଏକ୍ସପ୍ରେସନ ମତେ ବହୁତ ଭଲ ଲାଗିଲା।
ଧାଡ଼ି ଦେଖେଇଲେ ଯିବୁ ମାଡ଼ି, ନଟେଇଲେ ଆମେ ନବୁ ଭିଡ଼ି।
ମାନେ ବହୁତ ହି ନ୍ୟାଚୁରାଲ, ବହୁତ ହି ର, ମାନେ ଯେମିତି ପ୍ରେଜେଣ୍ଟ କରିବା ଦରକାର ନିଜକୁ, ସେ ଏବେ ବହୁତ ଭଲ ଭାବରେ ନିଜକୁ ପ୍ରେଜେଣ୍ଟ କରିବା ଷ୍ଟାର୍ଟ କରିଦେଇଛି। ସୋ ଗ୍ଲିମ୍ପସରୁ ତ ବେଶୀ କିଛି ଜଣା ପଡୁନି, ବଟ୍ ୟେସ୍, ତିନି ଜଣଙ୍କ ଭିତରେ ଲଭ୍ ଚାଲିଛି। ବାକି କିଏ କାହାକୁ ଲଭ୍ କରୁଛି, କିଏ ଲଭ୍ ରେ ସକ୍ସେସ ହବ। ବଟ୍ ୟେସ୍, ଯେହେତୁ ଶୈଳେନ୍ଦ୍ରର ଗୋଟେରୁ ଦିଟା କାନ୍ଦିବା ସିନ୍ ପଡିଛି, ସୋ ମତେ ଫିଲ୍ ହଉଛି ଆକାଶ ସାୟଦ ପ୍ରିୟମ୍ବଦାକୁ ନେଇଯିବ, ଭଲ ପାଇବାଟା ଆକାଶ ସାୟଦ ପାଇଯିବ ଆଉ ଶୈଳେନ୍ଦ୍ରର ଏଠି ହୃଦୟ ଭାଙ୍ଗିଯିବ। ବଟ୍ ୟେସ୍, ଆକ୍ଚୁଆଲି ମୁଁ ଠିକ ନା ଭୁଲ ଭାଇ, ସେଟା ଯେତେବେଳେ ଆସିବ ତାର ଟ୍ରେଲର, ଟିଜର, ସେତେବେଳେ ହିଁ ଜଣା ପଡିବ ତାର ଷ୍ଟୋରି ଲାଇନ୍ ଆକ୍ଚୁଆଲି କଣ। So no doubt background music ବହୁତ ଭଲ ଅଛି, ଏଡିଟ୍ ବି ମତେ ବହୁତ ସୁନ୍ଦର ଲାଗିଲା। ଗ୍ଲିମ୍ପସଟି ନୋ ଡାଉଟ ପୁରା ହାର୍ଟ ଟଚିଂ ଫିଲ୍ ଦେଲା। ସୋ ଏବେ ଆସିବା ଗୀତ ଉପରକୁ। ମୁଁ କାହିଁକି କହିଲି ଗୀତଟା ମତେ ଆକ୍ଚୁଆଲିରେ ଇମ୍ପ୍ରେସ କରିପାରିଲାନି? ସୋ ନୋ ଡାଉଟ ମ୍ୟୁଜିକ ବହୁତ ଭଲ ଅଛି, ସିଙ୍ଗର ବହୁତ ଭଲ ଗାଇଛନ୍ତି, କାନକୁ ବହୁତ ଭଲ ଶୁଭୁଛି, କୋରିଓଗ୍ରାଫି ବି ଭଲ ହେଇଛି। ସୋ ଯଦି ସବୁ ଜିନିଷ ଭଲ ହେଇଛି, ତାହେଲେ ଖରାପ କାହିଁକି ତତେ ଲାଗିଲା? ସୋ ଖରାପ ଲାଗିବାର ରିଜନ ହଉଛି ଭାଇ, ଏଇଟା ଆମେ ଗୋଟେ ମୁଭି ଦେଖୁଛୁ। ସୋ ମୁଭିର ଗୋଟେ ଗୀତ ଯୋଉଭଳି ଭାବରେ ଆଖିକୁ ଦେଖାଯିବା ଦରକାର, ସେଇ ଟାଇପର ଆଖିକୁ ଫିଲ୍ ଦଉନି। ମାନେ ଗୋଟେ ଗଳିରେ କେବଳ ଉପରେ କିଛିଟା ଜରି ଫରି, କିଛିଟା କପଡା ଫପଡା ଟାଙ୍ଗି ଦେଇଛନ୍ତି, ତଳେ ଅଭିର ଫଭିର ଖାଲି ଟିକେ ରୋଡରେ ପକେଇ ଦେଇଛନ୍ତି, ଆଉ ବାକି ବେଶୀ କିଛି ସଜାସଜି, ବେଶୀ କିଛି ଆଖି ଦୃଶିଆ କାମ ଜମା ବି ହେଇନି। ବହୁତ ହି କଞ୍ଜଷ୍ଟେଡରେ ନାଚିଲା ଭଳିଆ ସମସ୍ତେ ଲାଗୁଛନ୍ତି। ସେ ଡ୍ୟାନ୍ସରଠୁ ନେଇକି ଶୈଳେନ୍ଦ୍ର ପର୍ଯ୍ୟନ୍ତ ଗୋଟିଏ ଜାଗାରେ ସବୁ ଯାକ ଗୀତକୁ ସୁଟ୍ କରାଯାଇଛି।
ହଜାରେ ମୁଡ, ଅଲ୍ is good.
Movie ଗୀତ ମାନେ ପୁରା ଗ୍ରାଣ୍ଡ ଲେଭେଲରେ ଗ୍ରାଣ୍ଡ ଫିଲ୍ ଦବା ଦରକାର। ସୋ ବହୁତ ଜଣ ଏଇଟା ବି କହିପାରିବେ କି ଭାଇ, ଏଇଟା ହଉଛି ଗାଁର ମାହୋଲ ଆଉ ଗାଁର ଗଳି ଗୁରା ସବୁ ଏଇ ଟାଇପର ରହେ ତ ବାକି ସେଥିପାଇଁ ସେଇ ଟାଇପର ରିଏଲ ଲୋକେସନ ଆମେ ସୁଟ୍ କରୁଛୁ। ବାକି ଯଦି ଚାହିଁଥାନ୍ତେ ମେକର୍ସ ମାନେ, ଗୋଟେ ବଡ ପଡିଆରେ ୟା ବଡ ଗ୍ରାଉଣ୍ଡରେ ଏଇ ଗୀତଟିକୁ ଭଲ ଭାବରେ ବି ସୁଟ୍ କରିପାରିଥାନ୍ତା। ବଟ୍ ନୋ ଡାଉଟ ଶୈଳେନ୍ଦ୍ରର ଡ୍ୟାନ୍ସ ବହୁତ ଭଲ ଅଛି, କୋରିଓଗ୍ରାଫି ବହୁତ ଭଲ ଅଛି। ବାକି ମୋର କେବଳ ଗୋଟିଏ ମାତ୍ର ପ୍ରୋବ୍ଲେମ, ଆଖି ଦୃଶ୍ୟା ଜିନିଷଟା ଜମା ବି ମତେ ଫିଲ୍ ଦଉନି। ବଟ୍ ୟେସ୍, ଏବେ ଏଇ ମୁଭିଟି ଗୋଟେ ସାଇଡ୍ କରିକି ଆକ୍ଚୁଆଲି ମୁଭି ସାମ୍ନାରେ କୋଉ ମୁଭି ଅଛି, ଯୋଉଟା କି ଅନୁପମ ପଟ୍ଟନାୟକଙ୍କର ଅପକମିଂ ମୁଭି, ହରର ଜୋନର ମୁଭି ଦହନ ୟା ଦାହନ, ତମେ ଯାହା ବି କହିପାରିବ। ଆଣ୍ଡ ନୋ ଡାଉଟ ଅନୁପମ ପଟ୍ଟନାୟକଙ୍କ ଉପରେ ବି ଭାଇ ମୋର ଯଥେଷ୍ଟ ଭରସା ଅଛି। କର୍ମ ଆଉ ମନ୍ତ୍ରମୁଗ୍ଧର ଏତେ ବଡ ସକ୍ସେସ ପରେ ମେକର୍ସ ମାନେ ଅଲରେଡି ଜାଣି ସାରିଛନ୍ତି ପବ୍ଲିକ କୁ କୋଉ ଟାଇପର ମୁଭି ଆମେ ପ୍ରେଜେଣ୍ଟ କଲେ ପବ୍ଲିକ ସେ ମୁଭିକୁ ଭଲ ପାଇବା ଦେବେ। ଆଉ ୟେସ୍, ମୁଭିଟି ଅଲରେଡି ମନ୍ତ୍ରମୁଗ୍ଧ ପୂର୍ବରୁ ସୁଟ୍ ହେଇଥିଲା, ବଟ୍ ତା ଉପରେ ଜୋରଦାର ଭାବରେ କାମ ଚାଲିଥିଲା। ଏଥିରେ ବହୁତ ସାରା ଭିଏଫଏକ୍ସ କାମ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ମୁଭିଟିକୁ ଡିଲେ ବହୁତ ମାତ୍ରାରେ କରାଯାଇକି ମନ୍ତ୍ରମୁଗ୍ଧକୁ ଫାଷ୍ଟ ରିଲିଜ କରାଗଲା, ଦେନ୍ ତାପରେ ଏବେ ଗଣେଶ ପୂଜା ମାହୋଲରେ ଆପଣମାନଙ୍କୁ ଦାହନ ମୁଭିଟି ଦେଖିବାକୁ ମିଳିବ। ବଟ୍ ଇଏ ସେଇ ମୁଭିଟିର ଯୋଉ ଛୋଟିଆ ଗ୍ଲିମ୍ପସ ଟିଜର ଗୋଟେ ଆସିଥିଲା ଅଲମୋଷ୍ଟ 2 ବର୍ଷ ତଳେ, ବାକି ସେଇଟାରେ ମୁଁ ଏତେ ମାତ୍ରାରେ ଇମ୍ପ୍ରେସ ହେଇପାରିନି। ବଟ୍ ୟେସ୍, ମୁଁ ଆଶା କରିବି ନେକ୍ସଟ ମୁଭିଟିକୁ ନେଇକି ଯାହା ବି ଅପଡେଟ୍ ଆସିବ, ଯାହା ବି ଟିଜର ୟା ଟ୍ରେଲର ଯାହା ବି ଆସିବ, ଭାଇ, ସେଥିରେ ମେକର୍ସ ମାନେ କୌଣସି ଭାବରେ କିଛି ବି କମି ଜମା ବି ରଖିନଥିବେ, କାହିଁକି ନା ମୁଭିଟିକୁ ମେକିଂ କରିବାରେ ଯେହେତୁ ଏତେ ସାରା ଟାଇମ୍ ଲାଗିଗଲାଣି। ସୋ ବାକି ନୋ ଡାଉଟ୍ ଗୋଟେ ଭଲ ମ୍ୟାଟେରିଆଲ ପବ୍ଲିକ ପାଇଁ ମେକର୍ସ ମାନେ ନିହାତି ଭାବରେ ନେଇକି ଆସିବେ। ବଟ୍ ୟେସ୍, ମୁଁ ଏବେ ବି କହିବି, ମୁଁ ସେଇ ମୁଭିଟିର ସପୋର୍ଟରେ ଯିବି ଯୋଉ ମୁଭିଟିର କଣ୍ଟେଣ୍ଟ ମତେ ଆକ୍ଚୁଆଲିରେ ଇମ୍ପ୍ରେସ କରିପାରିବ। ସୋ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣ ମାନେ ଏଥର ଗଣେଶ ପୂଜାରେ କୋଉ ମୁଭିଟିକୁ ସବୁଠୁ ଫାଷ୍ଟ ଦେଖିବାକୁ ଯିବେ? କୋଉ ମୁଭିଟିକୁ ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ରହିବ? ମାନେ ସେ ଯଦି ମୁଭି ଶୈଳେନ୍ଦ୍ରର ନା ଅନୁପମ ପଟ୍ଟନାୟକଙ୍କର, ଯୋଉଥିରେ କି ଭୂତ ଭାବରେ ଆପଣ ଦେଖିବାକୁ ପାଇବେ ଔରସିକାକୁ, ମାନେ ଦହନ ମୁଭିକୁ? ସୋ ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କର। ଆଉ ଭାଇର ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର, ସୁନ୍ଦର ସୁନ୍ଦର କମେଣ୍ଟ ଟିକେ କର। ତ ବାକି ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ଦେଖନ୍ତୁ, ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.